ଆପଣଙ୍କୁ ଶାଶ୍ୱତ ପ୍ରଣାମ। ମୁଁ ସରିତା ପଣ୍ଡା, ଜଣେ ସୋସିଆଲ ଆକ୍ଟିଭିଷ୍ଟ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମେ ଏଇ ପବିତ୍ର କାର୍ତ୍ତିକ ମାସରେ କେମିତି ମାଟି ହାଣ୍ଡିରେ ହବିଷ ରାନ୍ଧି ଖାଇବା, ମାନେ ଭାତ ଆଉ ହବିଷ ଡାଲମା। ଦେଖନ୍ତୁ, ମୁଁ ଏଠି ଭାତ ରାନ୍ଧିବା ପାଇଁ ଅରୁଆ ଚାଉଳ ରଖିଛି, ଡାଲମା ପାଇଁ ମୁଗ ଡାଲି ରଖିଛି। ଆପଣ ତ ଜାଣିଛନ୍ତି ମୁଗ ଡାଲି ଖାଇବାଟା ସ୍ୱାସ୍ଥ୍ୟ ପକ୍ଷେ କେତେ ହିତକାରୀ। ତାପରେ ଆପଣଙ୍କର ଡାଲିରେ ପକାଇବା ପାଇଁ ପରିବା କଞ୍ଚା କଦଳୀ ଆଉ ସାରୁ କାଟିକି ରଖିଛି, ଆଉ ଓଉକୁ ଅଧା ଉପରେ ଟିକେ ଛେଚିକି ରଖିଛି। ଆଉ ସେଥିରେ ପକାଇବା ପାଇଁ ମୁଁ ଅଦା ରଖିଛି, ସୈନ୍ଧବ ଲୁଣ ରଖିଛି, ଯେଉଁ ଲୁଣ କି ଖାଇଲେ ଦେହ ପାଇଁ ବହୁତ ଭଲ, ଅନେକ ରୋଗକୁ ନିରାକରଣ କରିଥାଏ ଆମର ଏ ସୈନ୍ଧବ ଲୁଣ। ତାପରେ ମୁଁ ନଡ଼ିଆ କୋରିକି ରଖିଛି, ଆଉ ରଖିଛି ଗୁଆ ଘିଅ ସେସବୁ ପକାଇବାକୁ। ଆଉ ଭାତରେ ପକାଇବା ପାଇଁ ମୁଁ ତେଜପତ୍ର କିଛି ରଖିଛି। ଏବେ ଦେଖନ୍ତୁ, ମୁଁ ଭାତ ରାନ୍ଧିବା ପାଇଁ ହାଣ୍ଡିରେ ପାଣି ନେଇକି ବସେଇଛି। ଆପଣଙ୍କ ଡାଲମା ପାଇଁ ହାଣ୍ଡିରେ ମଧ୍ୟ ପାଣି ନେଇକି ବସେଇଛି। ଆଉ ଏ ମୁଗ ଡାଲିଟା ଟିକେ ଆମର ଉଷୁମ ହେବ, କାରଣ ଏଇଟା ଆମେ ଉଷୁମ କଲେ ଲାଳ ଅଂଶଟା କମିଯିବ, ଡାଲମା ଭଲ ଲାଗିବ। ସେଥିପାଇଁ ଗୋଟେ କରେଇ ବସେଇଛି। କରେଇଟାକୁ ମୁଁ ହାଇ କରିଦେଉଛି ଜାଳକୁ। ଏଇଥିରେ ଆମେ ଡାଲିକୁ ଭାଜିବା, ଟିକେ ବେଶୀ ଭାଜିବାନି, ଟିକେ ଭାଜିବା। ତାପରେ ମୁଁ ଭାତ ହାଣ୍ଡିରେ ଯେଉଁ ପାଣି ନେଇଛି, ଏ ପାଣିରେ ଟିକେ ତେଜପତ୍ର ପକେଇ ଦେଉଛି, କାହିଁକିନା ତେଜପତ୍ରରେ ଅନେକ ରୋଗକୁ ନିରାକରଣ କରିବାର କ୍ଷମତା ରହିଛି। ତେଣୁ ମୁଁ ଏଇଟା ଆପଣଙ୍କର ତେଜପତ୍ର ପାଣିରେ ପକେଇଦେଲି। ତାପରେ ମୁଁ ଡାଲମା ପାଇଁ ଯେଉଁ ବସେଇଛି, ହାଣ୍ଡିରେ ପାଣି ନେଇଛି, ମୁଗ ଡାଲିଟାକୁ ଏ କଡ଼େଇରେ ଟିକେ ଭାଜିଦେବି, ଟିକେ ଉଷୁମ ହେବ। ତାପରେ ଏ ଡାଲମା ପାଣିରେ ପକେଇବି। ପକେଇଲା ପରେ ଏ ଡାଲିଟା ଫୁଟିଗଲା ପରେ ମୁଁ ସେଥିରେ ପରିବା, ମାନେ ଆମର କଞ୍ଚା କଦଳୀ ଆଉ ସାରୁ ପକେଇଦେବି, ଆଉ ଟିକେ ସୈନ୍ଧବ ଲୁଣ ପକେଇଦେବି। ଓଉଟା ବର୍ତ୍ତମାନ ପଡ଼ିବନି, ଓଉ ପଛକୁ ପଡ଼ିବ। ତାହେଲେ ଆମେ ବର୍ତ୍ତମାନ ମୁଗଟାକୁ ଟିକେ, ମାନେ ଅଳ୍ପ ଟିକେ ଭାଜିବା। ଦେଖନ୍ତୁ, ଆମର ଭାତ ତ ମୁଁ ତେଜପତ୍ର ପକେଇଥିଲି, ଚାଉଳ ବି ପକେଇଥିଲି। ଦେଖନ୍ତୁ, ଭାତ ପ୍ରାୟତଃ ହେଇ ଆସିଲାଣି। ଆମେ ଗାଳିଦେବା ଭାତ। ମାଟି ହାଣ୍ଡିରେ ଭାତ ଗାଳିଲାକୁ ଆପଣ ଆସ୍ତେ କିନା ଭାତକୁ ନେଇକିରି ତାକୁ ଗାଳିବେ, ସମାନରେ ଗାଳିବେ, ଭାତ ଗଳା ହେବ। ହେଇ ଆସିଲାଣି। ଏବେ ଡାଲମା ଦେଖିବା। ଦେଖନ୍ତୁ, ଡାଲମାରେ ମୁଁ ଡାଲି ପକେଇଥିଲି, ତାପରେ କଦଳୀ ସାରୁ ପକେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଡାଲି ପ୍ରାୟ ଅଧା ଉପରେ ସିଝିଗଲାଣି। ଏବେ ଆମେ ଓଉଟା ପକେଇଦେବା। ଓଉ ତ କେବଳ ଆପଣଙ୍କର ଏଇ ଦିନେ କାର୍ତ୍ତିକ ମାସରେ ମିଳେ। ଓଉଟା ତ ବହୁତ ଟେଷ୍ଟି ଜିନିଷ, ଏହାର ଔଷଧୀୟ ଗୁଣ ବି ବହୁତ ରହିଛି। ତେଣୁ ଆମେ ଓଉ ପକେଇ ଡାଲମା ଖାଇଲେ ଡାଲମାର ସ୍ୱାଦ ବି ବହୁତ ବଢ଼ିଥାଏ। ତେଣୁ ଆମେ ଓଉ ପକେଇଲେ ଓ ଡାଲମା ଗୋଟେ ଘାଣ୍ଟି ଦେବା, ଘାଣ୍ଟିକି ଓଉଟାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏଇଟା ଟିକେ ଆମର ଗୋଟେ ଓଉଟା ଗୋଟେ 4 ମିନିଟ୍ ଖଣ୍ଡେ ଆମର ଡାଲମାରେ ପଡ଼ିକି ସିଝିବ। ଏବେ ଭାତ ପୁରା ହେଇ ଆସିଲାଣି। ଭାତ ଏବେ ଆମେ ଗାଳିଦେବା। ଏବେ ଆମେ ଦେଖିବା, ଓଉ ପ୍ରାୟତଃ ସିଝିଯିବଣି। ହଁ, ଆମର ଓଉ ସିଝିଗଲାଣି। ଏବେ ଆମର ସବୁ ପରିବା ବି ସିଝିଗଲାଣି, ସବୁ ସିଝିଗଲାଣି। ଏବେ ଆମେ ଏଥିରେ ଟିକେ ଅଦା ପକେଇଦେବା। ଦେଖନ୍ତୁ, ମୁଁ ଏଠି ଅଦା ଛେଚିକି ରଖିଛି। ଅଦା ଟିକେ ଅଧିକ ଅଦା ପଡ଼ିବ। ଆପଣ ଜାଣିଛନ୍ତି ଅଦାର କେତେ ଔଷଧ ଗୁଣ, ଦେହକୁ ଅଦାଟା କେତେ ଭଲ। ତାପରେ ଏ ଡାଲିରେ ଆମର ତେଲ ମସଲା ମସଲି କିଛି ପଡ଼ୁନି, ଫୁଟଣ ବି ଫୁଟା ହେଉନି। ଏ ଅଦା ପଡ଼ିକି ଏଇଟା ଗୋଟେ ଜଷ୍ଟ ଗୋଟେ ମିନିଟ୍ ଫୁଟିବ, ଟିକେ ସମୟ ଫୁଟିବ। ବେଶୀ ସମୟ ଫୁଟିଲେ ଅଦାର ବାସ୍ନାଟା ପଳେଇବ। ଆପଣ ଦେଖିଲେ, ଏ ତରକାରୀରେ ମୁଁ, ସରି, ତରକାରୀରେ ଡାଲମାରେ ମୁଁ କଞ୍ଚା କଦଳୀ ପକେଇଲି, ସାରୁ ପକେଇଲି, ଓଉ ପକେଇଲି। ଆମର ଓଉ, କଦଳୀ, ସାରୁ ସବୁ ଫାଇବ୍ରସ୍, ଆପଣଙ୍କର ମିନେରାଲ ଯୁକ୍ତ। ଆପଣଙ୍କର ଓଉରେ ଭିଟାମିନ୍ ସି ବି ରହିଛି, ଯେଉଁଟାକି ଆମେ ଶୀତ ଦିନେ ନିହାତି ଖାଇବା କଥା।
ଆଉ ସବୁ ଯେହେତୁ ଫାଇବ୍ରସ୍ ଦେହ ପାଇଁ ବହୁତ ଭଲ ଆଉ ପୁରା ହାଇଜେନିକ୍। ଏଥିରେ ଆମର ତେଲ ପଡ଼ିଲାନି, ମସଲା ପଡ଼ିଲାନି, କିଛି ନାହିଁ, ଖାଲି ସିଝା ଜିନିଷ। ଆଉ ମୁଁ ଯେଉଁ ଭାତ ରାନ୍ଧିଲି, ଏଥିରେ ତେଜପତ୍ର ପକେଇଲି। ଆପଣ ଜାଣିଛନ୍ତି ତେଜପତ୍ର କେତେ ଔଷଧ ଗୁଣ। ଆମର ଥଣ୍ଡା, ସର୍ଦ୍ଦି, କାଶ, କଫକୁ କମେଇଥାଏ, ଆମର ଭଲ ଜୀର୍ଣ୍ଣ କରାଇଥାଏ। ବହୁତ ଗୁଣ ତେଜପତ୍ରର। ତେଣୁ ଆପଣ ସବୁଦିନ ରାନ୍ଧିଲେ ଖାଦ୍ୟରେ ତେଜପତ୍ର ପକାନ୍ତୁ। ଏବେ ଦେଖିବା, ଅଦାଟା ହେଇଗଲାଣି, ଅଦାଟା ମିଶିଗଲା, ଅଦାର ଗୁଣ ପଳେଇ ଆସିଲାଣି ଡାଲିକି। ଏବେ ଆମେ ଏଥିରେ ଟିକେ ନଡ଼ିଆ ପକେଇଦେବା। ଦେଖନ୍ତୁ, ମୁଁ ନଡ଼ିଆ କୋରିକି ରଖିଛି। ଆମେ ନଡ଼ିଆ ସବୁ ପକେଇଦେବା। ଏମିତିରେ ଆମେ ସପ୍ତାହରେ ଆଟଲିଷ୍ଟ ଦିନେ 2 ଦିନ ନଡ଼ିଆ ଖାଇବା କଥା। ନଡ଼ିଆର ବହୁତ ଗୁଣ ଦେହ ପାଇଁ ଆଉ ନଡ଼ିଆଟା ବହୁତ ଭଲ ଆମେ ଖାଇଲେ। ନଡ଼ିଆ ପକେଇଲି, ଟିକେ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଡାଲିକି ଆପଣ ଦେଖନ୍ତୁ। ମୁଗ ତ ଆପଣ ଜାଣିଛନ୍ତି, ମୁଗଟା ହେଉଛି ଡାଲି ଭିତରେ ସବୁଠୁ ଭଲ। ଏମିତିରେ ଆମେ ଗଜା ମୁଗ ଖାଉଛେ, କେତେ ଶରୀର ପାଇଁ ଉପଯୋଗୀ। ମୁଗ ଡାଲିଟା ବି ବହୁତ ଭଲ। ଆମେ ନଡ଼ିଆ ପକେଇଲେ। ଏବେ ଆମେ ଶେଷରେ ଏତେ ଗୁଆ ଘିଅ, ଏଇଟା ଭଲ ଘିଅ, ଗାଈ ଘିଅ, ଏଇଟା ଆମେ ଗୁଆ ଘିଅ ଟିକେ ପକେଇବା। ଏବେ ଡାଲିଟାକୁ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଡାଲି ଆମର ପୁରା ସିଝି ଯାଇଛି, ପନିପରିବା ବି ସିଝି ଯାଇଛି। ଯେତିକି ମୁଁ ଆଜି ଭାତ ଡାଲି ରାନ୍ଧିଲି, ତାକୁ 4-5 ଜଣ ଖୁସିରେ ଖାଇପାରିବେ। ଖାଲି ଭାତ ଡାଲମା ଦେହ ପାଇଁ ବହୁତ ଭଲ, ବହୁତ ସ୍ୱାସ୍ଥ୍ୟୋପଯୋଗୀ ଆଉ ବହୁତ ଟେଷ୍ଟି ବି। ଆପଣ ଘରେ ନିଜେ କରିକି ଖାଇକି ଦେଖନ୍ତୁ, ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ହେଇଗଲା ଡାଲି। ଆପଣ ଦେଖିଲେ ଆମେ କେମିତି ସାତ୍ୱିକ ଖାଦ୍ୟ ଭାତ, ହବିଷ ଡାଲମା ମାଟି ହାଣ୍ଡିରେ ପ୍ରସ୍ତୁତ କଲେ ଗ୍ୟାସ୍ ଚୁଲିରେ। ଏବେ ଟିକେ ଆଉ ଟିକେ ଦେଖିଦେବା। ଏବେ ଦେଖନ୍ତୁ, ଆପଣଙ୍କର ଭାତ ରନ୍ଧା ହେଇଛି, ଦେଖିଲେ। ଏବେ ଦେଖନ୍ତୁ, ଆପଣଙ୍କର ଡାଲମା ହେଇଛି, ହବିଷ ଡାଲମା। ଏ ହବିଷ ଡାଲମାର ଗୋଟେ ବଢ଼ିଆ ବାସ୍ନା ଥାଏ। ଆଉ ମୁଁ ତ କହିଲି, ପ୍ରତ୍ୟେକ ପରିବା ଯେଉଁ ପଡ଼ିଛି ତା ଗୁଣ ବିଷୟରେ କହିଲି, ଏଟା ଶରୀର ପାଇଁ କେତେ ହିତକାରୀ ସେଇଟା ବି କହିଲି। ଆଉ ଆମର ପୁରା ସାତ୍ୱିକ ଖାଦ୍ୟ। ଆପଣ ଦେଖନ୍ତୁ, ଏଠି ମୁଁ କଦଳୀ ପତ୍ର ରଖିଛି। ଆମେ ଯଦି କଦଳୀ ପତ୍ରରେ ଖାଇବା, ତାହେଲେ କ'ଣ ହେବ? ଏ ଯେଉଁ କ୍ଲୋରୋଫିଲ୍ ଅଛି, ସେଇଟା ଆମ ଶରୀରକୁ ଆସିବା ଦ୍ୱାରା ଆମ ଶରୀର ବହୁତ ହିତ କରିଥାଏ। ଆପଣ ଦେଖିବେ, ଆମେ ଯଦି କଦଳୀ ପତ୍ର ପକେଇଲେ, ଏଠି ରାନ୍ଧି ଏଠି ଯେଉଁ ଖାଦ୍ୟ ଆମେ ପରସିଲେ, ତାପରେ ଦେଖିବା ଏ ପତ୍ରଟା ସିଝିଲା ଭଳିଆ ହେଇଥିବ। ଖାଇସାରିଲା ପରେ ଆମେ ଦେଖିବା ଶାଗୁଆ ଅଂଶ ଟିକେ ନଥିବ, ମାନେ ସେ କ୍ଲୋରୋଫିଲ୍ଟା ଆମ ଶରୀରକୁ ଆସିଗଲା। ଆମେ କଦଳୀ ପତ୍ରରେ ଖାଇବାଟା କେତେ ସ୍ୱାସ୍ଥ୍ୟ ପକ୍ଷେ ହିତକାରୀ ଆଉ ଯେଉଁଟାକି ଆମ ପରମ୍ପରା, ଆପଣମାନେ ଜାଣିଛନ୍ତି। ତେଣୁ ମୋର ଅନୁରୋଧ, କାର୍ତ୍ତିକ ମାସରେ ବା ଯେକୌଣସି ଶୁଭ ଦିନ ଗୁଡ଼ିକରେ ଆପଣମାନେ କଦଳୀ ପତ୍ରରେ ଖାଆନ୍ତୁ। ଆମର ସାତ୍ୱିକ ଖାଦ୍ୟ ଯେମିତି ହବିଷ ଡାଲମା କରିକିରି ଖାଆନ୍ତୁ ଆଉ ମାଟି ହାଣ୍ଡିରେ କରିକି ଖାଆନ୍ତୁ, କାହିଁକିନା ଖାଇଲେ ଆମକୁ ଆପଣଙ୍କୁ ଅନେକ ଗୁଡ଼ିଏ ରୋଗ ହେବନି ଆଉ ଶରୀର ସଦାବେଳେ ସୁସ୍ଥ ରହିବ ଆପଣଙ୍କର। ତେଣୁ ସେଇଟା ମୋର ଅନୁରୋଧ, ଟିକେ ରକ୍ଷା କରନ୍ତୁ ଆଉ ଟିକେ ଚେଷ୍ଟା କରି।